ଦୁଷ୍କର୍ମ ହତ୍ୟା ମାମଲାର ଆଜି ଶୁଣାଣି କରିବେ ହାଇକୋର୍ଟ। ଏହି ଶୁଣାଣି ବେଳେ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ପୂର୍ବ ଶୁଣାଣି ବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସିବିଆଇ ତଦନ୍ତ ନିର୍ଦ୍ଦେଶ ପ୍ରାର୍ଥନା କରି କୋର୍ଟରେ ଦାୟର ହୋଇଛି ମାମଲା। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ରାଜ୍ୟରେ ହଇଚଇ ପରେ ଏହାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରାଯାଇ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ହେଲେ ତଦନ୍ତ ପ୍ରକ୍ରିୟାକୁ ନେଇ ବିଜେପି ଓ କଂଗ୍ରେସ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନ ଚାଲିଥିଲା। ନବେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ନାବାଳିକା ଦୁଷ୍କର୍ମ ନୟାଗଡ଼ର ହତ୍ୟା ମାମଲାରେ ଆଜି ହାଇକୋର୍ଟ ଶୁଣାଣି କରିବେ ଏବଂ ଏନେଇ ଷ୍ଟାଟସ୍ ରିପୋର୍ଟ ଏସ୍ଆଇଟି ଦାଖଲ କରିବ। ପୂର୍ବରୁ ମଧ୍ୟ ଏସ୍ଆଇଟି ତରଫରୁ ଯାହା ସ୍ପଷ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ କହିପାରିବା ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମଗାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନାବାଳକ ଜଣକ ମନା କରିଥିଲା। ଆଜି ଷ୍ଟାଟସ୍ ରିପୋର୍ଟରେ କ'ଣ ଥିବା ଉଲ୍ଲେଖ, ସେ ନେଇ କ'ଣ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜିର ଯେଉଁ ଷ୍ଟାଟସ୍ ରିପୋର୍ଟ ଅଛି ସ୍ୱାତି, ଅନେକ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବାର ଅଛି। ଯେମିତିକି ଆପଣ ଯେଉଁ ଦୁଇଟି ଦିଗ ପ୍ରତି ଅନୁମାନ କଲେ, ସେଇଭଳି ଅନେକ ତଥ୍ୟ ଆସିବାର ଅଛି। କାରଣ ଅଫିସିଆଲି ଏପର୍ଯ୍ୟନ୍ତ ଏସ୍ଆଇଟି ମୁଖ୍ୟ ଯାହା ବି ଗଣମାଧ୍ୟମରେ କହିଛନ୍ତି ସେତିକି ହିଁ ରହିଥିଲା ଏବଂ ୟା ଭିତରେ ଅନେକ ଜିନିଷ ଡେଭଲପମେଣ୍ଟ ହୋଇଛି ଏବଂ ସେ ନେଇକି ସବିଶେଷ ତଥ୍ୟ ଆଜି ଏସ୍ଆଇଟି ତାର ଷ୍ଟାଟସ୍ ରିପୋର୍ଟରେ ରଖିବ। ଏବଂ ଯଦି ଗତ ହିୟରିଂ କଥା କହିବା, ଗତ ହିୟରିଂରେ ଏସ୍ଆଇଟି ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଥିଲା ଯେ ତଦନ୍ତ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଏସ୍ଆଇଟି ଏବେ ଚାର୍ଜସିଟ୍ ଦାଖଲ କରିବା ପାଇଁ ପ୍ରସ୍ତୁତ ରହିଛି। ଏବଂ ଏ ନିର୍ଦ୍ଦେଶ ଏକଥା ଶୁଣିବା ପରେ କୋର୍ଟ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ ଯେ 12 ତାରିଖ ସୁଦ୍ଧା ଟ୍ରାଏଲ୍ କୋର୍ଟ ବା ତଳ କୋର୍ଟ ଯେଉଁ ରହିଛି, ଯେଉଁ କୋର୍ଟରେ ଏଇ କେସ୍ର ମାମଲା, ଏ ମାମଲାଟି ଚାଲିଛି, ସେଠି ଚାର୍ଜସିଟ୍ ଦାଖଲ କରିବା ପାଇଁ। ତେଣୁ ଚାର୍ଜସିଟ୍ ଦାଖଲ ହେଲା ବା ନାହିଁ ସେ ନେଇକି ଆଜି ମଧ୍ୟ ଏସ୍ଆଇଟି କୋର୍ଟକୁ ଅବଗତ କରିବ। ଏହା ସହିତ ପଲିଗ୍ରାଫ ଟେଷ୍ଟକୁ ମନା, ସମ୍ପୃକ୍ତ ଅଭିଯୁକ୍ତ ମନା କରିବା ଏବଂ କୋର୍ଟରେ ଆଜି ଏକଥା ମଧ୍ୟ ସାମ୍ନାକୁ ଆସିବ, ବିଶେଷ କରି ଯେଉଁ ଆବେଦନକାରୀଙ୍କ ଓକିଲ ଅଛନ୍ତି ସେମାନେ ସ୍ପଷ୍ଟ କରିବେ ବା କୋର୍ଟକୁ ଅବଗତ କରାଇବେ। ଆର୍ଗୁମେଣ୍ଟ ଏହିପରି ନିହାତି ଭାବେ ହେବ ଯେ ଯେହେତୁ ତଳ କୋର୍ଟ ବା ପସ୍କୋ କୋର୍ଟ ନାବାଳକ ଦର୍ଶାଇଛନ୍ତି ସମ୍ପୃକ୍ତ ଅଭିଯୁକ୍ତକୁ, ତେଣୁ ଏସ୍ଆଇଟି ତଦନ୍ତ ଉପରେ ସେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିବେ। ତେଣୁ ନିହାତି ଭାବେ ଆଜି ହାଇକୋର୍ଟରେ ଏକ ସରଗରମ ଆଲୋଚନା ହେବ ଏବଂ ଅନେକ କଥା, ନୂଆ କଥା ମଧ୍ୟ ସାମ୍ନାକୁ ଆସିବ। ତେବେ ଯେହେତୁ ମାମଲାଟି ଲିଷ୍ଟିଂ ହୋଇଛି ଆଇଟମ୍ ନମ୍ବର 3ରେ ଏବଂ ଆମେ ଯେ ଆଲୋଚନା କରୁଥିଲୁ ଏ ମାମଲା ପରିଚାଳନା କରୁଥିବା ଅନ୍ୟତମ ଆଇନଜୀବୀ ଗୋପାଳ ଜେନାଙ୍କ ସହ, ତାଙ୍କ ସୂଚନା ମୁତାବକ ମଧ୍ୟାହ୍ନ 12ଟା ସୁଦ୍ଧା ଏ ନେଇ ଏଇ ମାମଲାଟି କୋର୍ଟକୁ ଆସିପାରେ, କୋର୍ଟଙ୍କ ସମ୍ମୁଖକୁ ଆସିପାରେ। ଏବଂ ଯଦି ତାହା ହୁଏ ତେବେ 12:30 ସୁଦ୍ଧା ଆଜିର ନିଷ୍କର୍ଷ କ'ଣ ବାହାରିଲା, କୋର୍ଟ ବିଭିନ୍ନ ପକ୍ଷକୁ ଅନୁଧ୍ୟାନ ଶୁଣିବା ପରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହା କହିବା ଆମେ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ।
ସ୍ୱାତି।
ଯାହା ଆପଣ କହୁଛନ୍ତି ସ୍ପଷ୍ଟ ହୋଇପାରିବ ଯେତେବେଳେ ଏସ୍ଆଇଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।